ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୁଁ ଆଜି ପ୍ରଥମ ଓଡ଼ିଆ ବ୍ଲଗ୍ ଆରମ୍ଭ କରୁଛି, ଯାହାର ନାଁ ଓଡ଼ିଆ ଟ୍ରାଇବ୍ ବ୍ଲଗ୍। ରଜରେ ସାଧାରଣତଃ ଆମେ ବିଭିନ୍ନ ପ୍ରକାର ପିଠା କରିଥାଉ। ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ବହୁତ ପ୍ରକାର ପିଠା କରିଥାଉ। ଆଉ ଯେହେତୁ ମୁଁ ସାନ୍ତାଳ ଟ୍ରାଇବ୍କୁ ବିଲଙ୍ଗ କରେ, ଆମର ବି ସେମିତି ରଜରେ ଗୋଟେ ପ୍ରକାର ପିଠା ହୁଏ, ଯାହାକୁ ଜିଲ୍ ପିଠା କୁହନ୍ତି, ଯାହାକୁ ଓଡ଼ିଆରେ ମାଂସ ପିଠା କହନ୍ତି। ଆଉ ମାଂସ ପିଠା ଶୁଣିକି ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ବିଶେଷ କରି ମୟୂରଭଞ୍ଜରେ ରଜ ପର୍ବ ଓ ମକର ପର୍ବରେ ସାନ୍ତାଳମାନଙ୍କ ଘରେ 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 ମାଂସ ପିଠା ହୁଏ। ମାଂସ ପିଠା କେମିତି ହୁଏ, ତ ମୁଁ ଆଜି ସେଟା ତିଆରି କରି ଦେଖେଇବି। ମାଂସ ପିଠା କେମିତି ହୁଏ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶାଳ ପତ୍ରର ଖଲି। ଏଇଟା ଆଗରୁ ମୁଁ ତିଆରି କରିକି ରଖିଛି। ଏଇଟା ଏମିତି ସବୁ ଏମିତି ଗୋଲ ଗୋଲ କରିକି ବନେଇଛି ସବୁ ଯାକ। ଆଉ ଏଇଟା ହେଉଛି ଆମର ଚାଉଳ ଚୁନା, ଏଇଟା ଦେଖନ୍ତୁ। ଆଉ ବର୍ତ୍ତମାନ କିଚେନକୁ ଯିବା, ସେଠି ଦେଖିବା ମୁଁ ମାଂସଟାକୁ ଆଗରୁ କେମିତି ରାନ୍ଧିକି ରଖିଛି। ଦେଖନ୍ତୁ, ମାଂସ ତରକାରୀ ଆଗରୁ ମୁଁ କରିକି ରଖିଛି। ଏଇଟା ଟିକେ ଟିକେ ଝୋଳ ଏଥିରେ ଅଛି। ଆଉ ଏଇଟା କେମିତି ବନେଇବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଚାଉଳ ଚୁନା ନେଲି। ତା ଉପରେ ଆମେ ମାଂସ ଆଉ ସେ ଝୋଳ ମିଶେଇବା। ଆଉ ଝୋଳ ଟିକେ ଢାଳିବା। ଆମେ ଚୁନା ଆଉ ଚାଉଳ ଚୁନା ଆଉ ମାଂସଟାକୁ ଗୋଳେଇବା। ଦେଖନ୍ତୁ, ଏଟାକୁ ମୁଁ ଗୋଳେଇ ସାରିଲି ଚୁନା ଆଉ ମାଂସ ତରକାରୀ। ଏଥର ଆମେ ଗ୍ୟାସ୍ ଲଗେଇବା, ସେଥିରେ ତାୱା ବସେଇବା। ତାପରେ ଏଇ ଯେଉଁ ପତ୍ର ସାହାଯ୍ୟରେ ଆମେ ପିଠା କରିବା। ତ ମୁଁ ଗ୍ୟାସ୍ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇ ଯେଉଁ ମାଂସ ଆଉ ଚାଉଳ ଚୁନା ଯେଉଁଟା ମୁଁ କ'ଣ ମିକ୍ସ କରିକି ରଖିଥିଲି, ବର୍ତ୍ତମାନ ଏଇ ଖଲିରେ ମୁଁ ରଖିଲି। ଦେଖନ୍ତୁ, ଏଇଟା ସମାନ ଭାବରେ ସବୁ ରଖିଲି। ଏଇଟା ସାଧାରଣତଃ ଆମର କଞ୍ଚା ପତ୍ରରେ ଗାଁ ମାନଙ୍କରେ ତିଆରି ହୁଏ। ଆଉ ଏଇଟା ଯେହେତୁ ଶୁଖିଯାଇଛି, ମୁଁ ତାକୁ ପାଣିରେ ଭିଜେଇକି ରଖିଥିଲି। ତ ଗୋଟେ ପତ୍ର ଏଇ ଆମେ ରଖିଲୁ, ତା ଉପରେ ଆଉ ଗୋଟେ ପତ୍ରଟାକୁ ଢାଙ୍କିବା। ତା ଉପରେ ପକେଇଲା ପରେ ତ ଗାଁ ମାନଙ୍କରେ ଆମର ମାଟି ହାଣ୍ଡିରେ ଏଇଟା ସ୍ୱତନ୍ତ୍ର ତିଆରି କରାଯାଏ। ମାଟି ହାଣ୍ଡିରେ କରନ୍ତି ଏଇ ପିଠାଟା। ଆଉ ଆମର ତ ମାଟି ହାଣ୍ଡି, ଯେହେତୁ ଆମେ ବାହାରେ ରହୁଛୁ, ମାଟି ହାଣ୍ଡି ତ ନାହିଁ, ତ ଆମେ ତାୱାରେ କରିଦେଉଛୁ। ତା ଦେଖନ୍ତୁ, ଆମେ ତାୱାରେ ଏମିତି ରଖିଲୁ। ତା ଉପରେ ଆଉ ଗୋଟେ ଖଲିଟାକୁ ଢାଙ୍କିକି ରଖିବା। ତାକୁ ଦେଖିବା, 5-10 ମିନିଟ୍ ପରେ ତାକୁ ଦେଖିବା କେମିତି ହେଉଛି। ଯେଉଁ ଆଞ୍ଚଟାକୁ ଟିକେ ସିମ୍ରେ ରଖିବା, ନହେଲେ ମାନେ ତଳୁ ଏଇଟା ପୋଡ଼ିଯିବାର ଚାନ୍ସ ବହୁତ ଥାଏ। ଯେହେତୁ ଏଇଟା ତାୱା, ତ ବହୁତ ଶୀଘ୍ର ପୋଡ଼ିଯିବ। ଏଇଟା ଯେହେତୁ ଆମେ ପିଠା ପକେଇଛେ, ତଳ ପଟେ ଦେଖିବା। ତଳ ପଟେ ହେଇଗଲେ ଆମେ ପୁଣି ତାକୁ ଓଲଟେଇବା। ଏଟା ତ ହେଇନି, ଆଉ ଟିକେ ପରେ ହେଲେ ତାକୁ ଆଉ ଥରେ ଆହୁରି ଓଲଟେଇ ଦେବା। ଓଲଟେଇ ଦେଲେ ଏପଟେ ବି ସିଝିଯିବ, ଭଲକି ସିଝିଯିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ତାୱାରେ ବସେଇଛି, ଦୁଇଟା ଚୁଲାରେ। ଯେହେତୁ ଗରମ ଲାଗୁଛି, ଟିକେ ଶୀଘ୍ର କରୁଛି। ଆଉ ଏଇଟା ଆମର ହେଇ ଆସିଲା, ହେଇ ଆସିଲାଣି ନାଇଁ, ହେଇଗଲାଣି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଏଇଟା ଶୁଖିଯାଇଛି, ମାନେ ପାଣି ଆଉ ଟୋଟାଲ ଏଥିରେ ନାହିଁ। ମୁଁ ବାହାର କରୁଛି। ଏଟା ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାର କରୁଛି, ଦେଖିବା ତାର ଭିତରଟା। ଏଟା ପତ୍ର ଟିକେ ବି ଲାଗିନି। ଏଥିରେ ତେଲ କିଛି ଦିଆ ହେଇନଥିଲା, ଖାଲି ସେମିତି କରିଥିଲି। ଆର ସାଇଡ଼୍ ବି ସେମିତି ଅଛି। ତାପରେ ତା ତଳ କଭରଟାକୁ ବି ବାହାର କରିବା। ଆଗ ଏମିତି ଉଲଟେଇ ଦେବି, କାହିଁକିନା ଗରମ ଲାଗୁଛି ଟିକେ। ଏଟା ଦେଖନ୍ତୁ, ଏଇ ସାଇଡ଼୍ ବି ପୁରା ହେଇଯାଇଛି। ମୁଁ ଟେକିକି ଦେଖାଉଛି ଦି ସାଇଡ଼୍ଟା। ଟିକେ ଗରମ ଅଛି ତ।
ଏଥର ଦେଖନ୍ତୁ, ଦି ସାଇଡ଼୍ ଦୁଇଟା ପତ୍ର ବାହାର କଲି। ଏଇଟା ଆମର ହେଇଗଲା ପିଠା। ଏଇଟା ପୁରା ହେଇଗଲା ପିଠା ବର୍ତ୍ତମାନ, ବଢ଼ିଆ ହେଇଛି। ଆଉ ଏ ପତ୍ର ଆଉ ବର୍ତ୍ତମାନ କାମ କିଛି ଦେବ ନାହିଁ, ଏଇଟା ଥରେ ହିଁ ୟୁଜ୍ ହୁଏ ଏଥିରେ। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ତ ହେଇଗଲାଣି। ଏଇଟା ଦେଖୁଛନ୍ତି, ମୁଁ ପତ୍ର ବାହାର କରିନି। ପତ୍ର ବାହାର କଲେ କ'ଣ କି ସେଟା ଥଣ୍ଡା ହେଇଯିବ, ସେଥିପାଇଁ ପତ୍ରଟାକୁ ଢାଙ୍କିକି ରଖିଛି। ଏମିତି ପିଠା ହେଇଛି ଦେଖନ୍ତୁ। ଏଇଟା ଏମିତି ଏମିତି ଢାଙ୍କିକି ହିଁ ରଖିଛି। ଖାଇଲା ସମୟରେ ନହେଲେ ଥଣ୍ଡା ହେଇଯିବ ଖାଇବା ଟାଇମ୍ରେ। ଆଜି ମୁଁ 5ଟା ପିଠା କରିଛି ଆଉ ଆମର ଗେଷ୍ଟ ଆସିବାର ଅଛି। ଆଉ ଦେଖନ୍ତୁ, ତା ଭିତରେ ଆମର ସପୁରୀ ଆସିଛି। ଏଇଟା ହେଉଛି କୁଇନ୍ ସପୁରୀ। ଆପଣ ଆମର ଆମ୍ବ ବି ଆସିଛି, ଦୁଇ ପ୍ରକାର ଅଛି। ଆଉ ଗୋଟେ ବଡ଼ ପଣସ ଅଛି। ହେଲେ ଦୁଃଖର କଥା କ'ଣ କହିବି, ପଣସ ଆମର ପାଚିନି, ଏଇଟା ଟିକେ ଟାଣ ଅଛି। ରଜ ପରେ ଏଇଟା ଖାଇବା, ଆଉ କ'ଣ କରିବା। ଆମର ରଜରେ ପ୍ରକୃତରେ ସେ ମାଂସ ପିଠା ଯେମିତି ହୁଏ, ଆଉ ମୁଢ଼ି ପଣସ ମଧ୍ୟ ଆମର ସେମିତି ଖାଆନ୍ତି। ଆଉ ମାଂସ ପିଠା ଆମର ବିଶେଷ କରିକି ରଜ ପର୍ବ ଆଉ ମକର ପର୍ବରେ ତିଆରି ହୁଏ। ଆମର ମାଂସ ପିଠା ବିନା ପର୍ବଟା ଆମର ଅଧୁରା ହେଇଯାଏ। ସେଥିପାଇଁ ପିଠା ନିହାତି ଆମର ମାଂସ ପିଠା ତିଆରି ହୁଏ। ସାଙ୍ଗମାନେ, ଭିଡ଼ିଓ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିବେ ଆଉ ସମସ୍ତେ କମେଣ୍ଟ ବି କରିବେ କ'ଣ କେମିତି କରିବି। ଆଉ ସମସ୍ତେ ମୋତେ ଟିକେ ସପୋର୍ଟ କରିବେ। ସାଙ୍ଗମାନେ, ସେତେବେଳେ ମୁଁ କହିଥିଲି ଆଉ ଗେଷ୍ଟମାନେ ଆସିବା କଥା, ଗେଷ୍ଟମାନେ ବି ଆସିଲେ। ଆଉ ପିଠାପଣା ଯାହା କରିଥିଲି ସମସ୍ତେ ଆମେ ଖାଇଲୁ। ଖାଇ ପିଇ ସରିଲା ପରେ ବର୍ତ୍ତମାନ ଗେଷ୍ଟମାନେ ବି ପଳେଇଲେ। ରାତି ବି ବହୁତ ହେଲାଣି। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। Good night, bye bye, ଜୟ ଜଗନ୍ନାଥ।